ସାଇଡ୍ରେ ଟାଟୁ କରୁଛନ୍ତି କି, ତାହେଲେ ହେଇଯାଆନ୍ତୁ ସାବଧାନ।
ମାଗଣା ତ ଦେଇଛନ୍ତି ତମକୁ ଇଏ।
ରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମେ ଗୋଟେ ଟାଟୁ ସପ୍କୁ ଆସିଯାଇଛୁ। ଆକ୍ଚୁଆଲି ମୋର ଗୋଟେ ଟାଟୁ ବନେଇବୁ। ଏଇଟା ତ ମୋର ସେକେଣ୍ଡ ଟାଟୁ, ଆପଣମାନେ ଜାଣିଛନ୍ତି। ମୁଁ ହାତରେ ଟିକେ ଷ୍ଟାର ବନେଇବାକୁ ଇଚ୍ଛା ଥିଲା, ତ ସେଇଟା ହିଁ ଆଜି ବନଉଛି, ଦେଖିପାରୁଥିବେ। ଆଉ ଆମେ ଏଇଟା ଯେଉଁ କରୁଛୁ, ଏଇଟା ହେଉଛି ଦିଲ୍ଲୀର ପାଲିକା ବଜାରରେ କରୁଛୁ ଆଉ ସପ୍ରେ ହିଁ ଆମେ କରୁଛୁ। ଆଉ ଆପଣମାନେ ଯଦି ରୋଡ ସାଇଡ଼୍ରେ ଟାଟୁ କରୁଛନ୍ତି, ତ କେବେ ବି ରୋଡ ସାଇଡ଼୍ରେ ଟାଟୁ କରନ୍ତୁନି, କାରଣ ରୋଡ ସାଇଡ଼୍ରେ ଟାଟୁ କଲେ ବହୁତ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ନର୍ମାଲି କୁହନ୍ତି ଇନଫେକ୍ସନ୍ କରେ, ଯେଉଁଟାକି ମାନେ ସେ ଜାଗାଟା ଫୁଲିଯିବ, ନହେଲେ ପାଚିଲା ଟାଇପ୍ର ହେବ, ଏମିତି ବହୁତ କିଛି ହୁଏ। ତ ସପ୍ରେ କଲେ କ'ଣ ନା ସେସବୁ ଜିନିଷ କିଛି ହୁଏନି ଆଉ ପୁରା 5-6 ଦିନ ପରେ ପୁରା ଟାଟୁ କ୍ଲିଅର୍ ହେଇଯାଇଥାଏ ଆଉ ଦରଜ ବି ନଥାଏ। କାରଣ ସେମାନେ ଯେଉଁ କରନ୍ତି ନା, ସେ ଗୋଟେ ନିଡିଲ୍ସ ଥାଏ, ଯେଉଁଟାକି ସପ୍ରେ ସେଇଟା ଚେଞ୍ଜ କରନ୍ତି, ପ୍ରତ୍ୟେକ ଜଣେ ଜଣଙ୍କର ନୂଆ ନୂଆ ହିଁ ଲାଗେ। କିନ୍ତୁ ବାହାରେ ଯେଉଁମାନେ କରନ୍ତି, ସେମାନେ ନା ଗୋଟାକୁ ସେ କେତେ ଜଣଙ୍କ ଦେହରେ ୟୁଜ୍ କରନ୍ତି ସେଟା ତ କହିହେବନି। ତ ସେଥିପାଇଁ ଇନଫେକ୍ସନ୍ କରେ ଆଉ ବହୁତ ଗୁଡ଼ାଏ ରୋଗ ବି ହେବାର ସମ୍ଭାବନା ଥାଏ। ତ ଦୟାକରି ଯିଏ ବି ଟାଟୁ କରିବାକୁ ଚାହୁଁଛନ୍ତି, ତ ଯାଇକିରି ସପ୍ରେ କରନ୍ତୁ। ହୁଏତ ସପ୍ରେ ଟିକେ ଅଧିକ ଟଙ୍କା ଲାଗିପାରେ, କିନ୍ତୁ ନିଜ ପାଇଁ ସେଫ୍ଟି ଆଉ ଦେହ ପାଇଁ ବହୁତ ଭଲ। ତ କେବେ ବି ବାହାରେ କରନ୍ତୁନି ଆଉ ଦେହ ମାନେ ନିଜର ଦେହ ନିଜେ ଜାଣିଶୁଣି ଖରାପ କରନ୍ତୁନି। ତ ଏମିତି କିଛି ଥିଲା ଇନଫର୍ମେସନ୍। ଆଉ ମୁଁ ତ 2ଟା ଟାଟୁ କରିଛି ଆଉ ଆପଣମାନେ ତ ମୋର ଫାଷ୍ଟ ଟାଟୁ ଦେଖିଥିବେ। ଯଦି କେହି ଦେଖିନାହାନ୍ତି, ମୁଁ ସାଇଡ଼୍ରେ I ବଟନ୍ରେ ଦେଇଦେଉଛି, ସେଇ ଭିଡ଼ିଓ ଦେଖିପାରିବେ। ଆଉ ଏଇ ଟାଟୁଟା ନା ମୋତେ ବହୁତ କାଟିଲା, ଆପଣମାନେ ଦେଖିପାରୁଥିବେ। ଟାଟୁ କଲାବେଳେ କାଟେନି, କିନ୍ତୁ ଏଇ ଯେଉଁ ଭିତରେ ଫିଲିଂ କରନ୍ତି, ଯେଉଁଟାକି କଲର୍ ଫିଲିଂ କରନ୍ତି, ସେଇଟା ବହୁତ ଜୋରେ କାଟେ। ତ ଏଇଟା ଟିକେ କାଟିଲା ନର୍ମାଲି। ଆଉ ମୁଁ ତ 2ଟା ଟାଟୁ କଲାଣି, ମୋର ଏକ୍ସପିରିଏନ୍ସ ଟାଟୁ ସପ୍ରେ କଲା ପରେ 4-5 ଦିନରେ ଶୁଖି ଯାଉଛି ଆଉ ମୋର କିଛି ବି ପ୍ରୋବ୍ଲେମ୍ ହିଁ ହେଉନି। ଆଉ ହଜବେଣ୍ଡ ବି ଟାଟୁ କରିଛନ୍ତି, ତାଙ୍କର ବି କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ମୋତେ ଜଣେ କହୁଥିଲେ, ସିଏ ବାହାରେ କରିଥିଲେ ଆଉ ତାଙ୍କର ନା ସେ ଟାଟୁ ଜାଗାଟା ପୁରା ଫୁଲିକିରି ଆଉ ବହୁତ ଇନଫେକ୍ସନ୍ କରିଯାଇଥିଲା। ତ ସେଥିପାଇଁ ଏମିତି ମୁଁ ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା ଦେଲି। ଆଉ ଏଇଟା ମୋର ସେକେଣ୍ଡ ଟାଟୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୋତେ, ମାନେ ମୁଁ ଭାବୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ହୃଦୟକୁ ଛୁଇଁଛି, ତ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ, ଆମେ କିଛିଟା ଜିନିଷ ଟାଟୁ କରିକି ଫେରିଲା ବେଳେ ଗୋଟେ ସୋରୁମ୍ରେ ଜିନିଷ କିଛି, ମାନେ ଯେହେତୁ ସେ ନୂଆ ସୋରୁମ୍ ଓପନ୍ ହେଇଥିଲା, ସେଇଠୁ କିଛି ଡିସକାଉଣ୍ଟର ଆମକୁ ଜିନିଷ ମିଳିଗଲା। ତ ସେଇଠୁ କିଛି ଜିନିଷ ନେଇଛୁ। ଆଉ ହଜବେଣ୍ଡ ସେ ଜିନିଷକୁ ଦେଖିକି କହୁଛନ୍ତି କି ଆଉ ଆମେ ମାଗେଣା ନେଇ ଆସିଛୁ। ତ କ'ଣ କ'ଣ ଜିନିଷ ଆଣିଛୁ ଆଉ କେତେ କ'ଣରେ ସବୁ ଆସିଛି, ସେଇଟା ବି ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ଆଉ ଇନଫର୍ମେସନ୍ଟା କେମିତି ଲାଗିଲା ମୋତେ ନିହାତି କହିବେ। ଏଇଠି ମୋର ଟାଟୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଗଲା ପରେ ଦେଖାହେବା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସବୁ କ'ଣ କ'ଣ ଆସିଛି। ଆକ୍ଚୁଆଲି ଯାଇଥିଲୁ ଗୋଟେ ମହଲକୁ, ସେଇଠି ମାନେ ଓପନିଂ ହେଉଥିଲା ଆଉ ସେଇଠି ଭଲ ଟିକେ ଡିସକାଉଣ୍ଟରେ ସବୁ ଥିଲା। ଦେଖନ୍ତୁ, ଏଇଟା ଗୋଟେ ଆଣିଲୁ, ଏଇଟା ଗୋଟେ, ଏଇଟା ବାଇ ୱାନ୍ ଗେଟ୍ ୱାନ୍। ଏଇଟା ବି ଲୁଣ ଆଣିଛୁ ଦୁଇଟା, ଲୁଣ ବି ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା। ରକ୍ସ ବି ଦେଖିପାରୁଥିବେ, ରକ୍ସ ବି ଦୁଇଟା ବାଇ ୱାନ୍ ଗେଟ୍ ୱାନ୍। ଆଉ ଦେଖିପାରୁଥିବେ ପୁରା ବାଇ ୱାନ୍ ଗେଟ୍ ୱାନ୍। ଆଉ ମ୍ୟାଚିସ୍ଟା କିଛି ନଥିଲା ଅଫର୍। ବାକି ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମିକ୍ସ ଫ୍ରୁଟି ଜୁସ୍ଟା, ଆଉ ଏଇଟା ଆପଲ୍ର, ଆଉ ଏଇଟା ମ୍ୟାଙ୍ଗୋ। ଏଇଟା ହେଉଛି ବାଇ ୱାନ୍ ଗେଟ୍ ଟୁ ଥିଲା, ଗୋଟେ ଆଣିଲେ ଦୁଇଟା ଫ୍ରି ନାଇଁ। ବାସ୍ ସେତିକି ଜିନିଷ ଟିକେ ନେଇ ଆସିଲୁ। ଆଉ ତ ସବୁ ଜିନିଷ ଆମର ପଳେଇ ଆସିଥିଲା, ତ ସେଥିପାଇଁ ଏତିକି ଜିନିଷ ହିଁ ଆଣିଲୁ।
ଅଫର ଥିଲା ବୋଲି ଆଣିବା କଥା ନା, ନହେଲେ ପଇସା ଦେଇକିରି କିଏ ଆଣୁଥିଲା?
ଆଉ ମାଗଣା ତ ଦେଇଛନ୍ତି ତମକୁ ଇଏ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।